ମୁଁ ଠିକ୍ କୋଉଟା ଭୁଲ କୋଉଟା କିଛି ନ ବିଚାରି ତତେ ଆଶ୍ରମ ପଠେଇ ଦେଇ ଯୋଉ ଭୁଲ କରିଛି, I am really sorry, really sorry. But I promise, ମୁଁ ଏମିତି ଭୁଲ ଆଉ ଜୀବନରେ କେବେ କରିବିନି। କିନ୍ତୁ ତୁ ବି ପ୍ରମିସ୍ କର, ଏମିତି ତୁ ଆଉ କେବେ କରିବୁନି।
I promise.
ଖାଲି ପ୍ରମିସ୍? ମୋ ଝିଅ ତା ମାମାକୁ ମାମା କହି ହକ୍ କରିବନି?
ମାମା।
କାହିଁକି ଡାକିଲୁ? ଅରୁନ୍ଧତୀ, ଇଏ କ'ଣ?
ମା, ଭେଟି, ଖୁସିର ଭେଟି।
ଭେଟି? କି ଭେଟି? କାହା ପାଇଁ ନେଇକି ଯାଉଛୁ?
ଆରାଧ୍ୟା ପାଇଁ। ମା, ଆପଣ ତ ଜାଣିଛନ୍ତି ମୋ ଝିଅର ଜୀବନ ଆଉ ଇଜ୍ଜତ ରକ୍ଷା କରିଛି ଆରାଧ୍ୟା। ତା ଋଣ ମୁଁ କେବେ ବି ଶୁଝିପାରିବିନି। କିଛି ଭେଟି ଦେଇ ତା ଜୀବନରେ ଯଦି କିଛି ଖୁସି ଦେଇପାରିବି, ମୋତେ ବେଶୀ ଖୁସି ଲାଗିବ।
ମତେ ବି ଖୁସି ଲାଗୁଛି ତୁ ଆରାଧ୍ୟାକୁ ଖୁସି ଦେଖିବା ପାଇଁ ଚାହୁଁ, ସେଥିପାଇଁ ତୁ କିଛି କରିବା ପାଇଁ ଚାହୁଁଛୁ, ଏଇଟା ଜାଣି ମୁଁ ବହୁତ ଖୁସି।
ମା, ଆରାଧ୍ୟା ସେମିତିଆ ଝିଅ, ଖୁସି ପାଇବାର ହକ୍ ତାର ଅଛି।
ସେଇଟା କିନ୍ତୁ ତୁ ବହୁତ ପରେ ବୁଝିଲୁ, କିନ୍ତୁ ବୁଝିଲୁ ସେଇଟା ବଡ଼ କଥା। ଏବେ ବି କିଛି ଡେରି ହେଇଯାଇନି। ମୁଁ ଚାହେଁ ତା ହକ୍ ତାକୁ ମିଳୁ, ଆଉ ସେ ହକ୍ ତୁ ତାକୁ ଦେ।
ମୁଁ ଆଗରୁ ସେମିତି ଭାବୁଥିଲି, କାହାକୁ କିଛି ଦେଲେ କହୁଥିଲି ମୁଁ ଦେଇଛି, କିନ୍ତୁ ଏବେ ସବୁ ବୁଝିପାରୁଛି। ମା, ଆମେ ସମସ୍ତେ ବାହାକୁ ବତା, ପ୍ରକୃତରେ କରିବା ଆଉ କରିବା ଲୋକ ହେଉଛନ୍ତି ଭଗବାନ। ଭାଗ୍ୟ ଲେଖିଛନ୍ତି ସିଏ, ଦିଅନ୍ତି ଆଉ ନିଅନ୍ତି ବି ସିଏ। ଆରାଧ୍ୟା ଭାଗ୍ୟରେ ସେ ଯାହା ଲେଖିଛନ୍ତି ତାକୁ ତ ମିଳିବ ନା?
ନିଶ୍ଚୟ। ଜୀବନର ସବୁଠୁ ବଡ଼ ସତ ହେଉଛି ସେଇଟା। ହଉ ଯା, ଯୋଉ କାମରେ ବାହାରିଥିଲୁ ସେ କାମ ସାରିକି ଆ।
ଆଜ୍ଞା।
ସତରେ ଅରୁନ୍ଧତୀ ବଦଳି ଯାଇଛି ନା ଏଇଟା ବି ତାର ଗୋଟେ ନାଟକ? ମନେ ହେଉଛି ଯେମିତି ବଣ ବିଛୁଆତିରୁ ଧୁଆ ତୁଳସୀ ହେଇଯାଇଛି। ଆରାଧ୍ୟା ଶ୍ରୁତିକୁ ଘରକୁ ଫେରେଇ ଆଣିଲା ବୋଲି ସତରେ କ'ଣ ଆରାଧ୍ୟା ଅରୁନ୍ଧତୀ ଆଗରେ ଭଲ ହେଇଯାଇଛି? ମା, ମା, ଅରୁନ୍ଧତୀ କୋଉଠିକି ଆଉ କ'ଣ ନେଇକି ଗଲା?
ଯଦି ତା ଯିବା ଦେଖିଛୁ ତାହେଲେ ସେ କ'ଣ କହିଲା ତ ନିଶ୍ଚୟ ଶୁଣିଥିବୁ।
ନାଇଁ, ମାନେ ମୁଁ
ଏଇଟା ଆଦୌ ଭଲ କଥା ନୁହେଁ।
କ'ଣ?
ଏଇ ନାନ୍ଦୁରି ପରି ଲୁଚି ଲୁଚି କାହା କଥା ଶୁଣିବା ଆଉ ତିଳକୁ ତାଳ କରି ଆ କଥା ତା ପାଖରେ ନେଇ କହିବା।
ନାଇଁ ମା, ମୁଁ
ଅଭ୍ୟାସ ଏଇଟା ଆଦୌ ଭଲ ଅଭ୍ୟାସ ନୁହେଁ। ଯଦି ଭଲ ହେବାକୁ ଚାହୁଁଛୁ ତାହେଲେ ଯେତେ ଶୀଘ୍ର ପାରୁ ଏ ଅଭ୍ୟାସ ବଦଳା।
ୟାଙ୍କୁ ତ ଖାଲି ମୋରି ଖୁଣ ଦେଖାଯାଉଛି, ଯେମିତି ସବୁ ଭଲ ଗୁଣତିକ ଏକାଙ୍କ ସାନ ବୋହୂର। ନା, ଅରୁନ୍ଧତୀ ଏବେ କ'ଣ କରିବାକୁ ଯାଉଛି, ମତେ ସେ ବିଷୟରେ ପତା ଲଗାଇବାକୁ ପଡ଼ିବ।
ଅମନ।
କାହାର ଫୋନ୍ ଉପରେ ତୁ ଚାଲୁଛୁ? ଫୋନ୍ ସୁଇଚ୍ ଅଫ୍ କରୁଛୁ, କିଏ ଡିଷ୍ଟର୍ବ କରୁଛି?
ସେଇ ଚାନ୍ସ ମୁଁ ଆଉ କାହାକୁ ବି ଦେବିନି।
ଗୁଡ୍, ମୋ ଭଉଣୀଠୁ ମୁଁ ସେ ଆଶା କରିଥିଲି। ଆଉ ଶୁଣ, ୟା ଭିତରେ ଯାହା ସବୁ ହେଇଛି ସେସବୁକୁ ତୁ ଭୁଲିଯା।
ଅଲରେଡ଼ି ଭୁଲି ସାରିଛି।
ଆଚ୍ଛା, କ'ଣ ଭୁଲିନୁ ମୁଁ ଶୁଣେ?
ପିଲାଦିନେ ତୋର ଆଣ୍ଠେ ଆଣ୍ଠେ ଘୋଡ଼ା ହେଇକି ଚାଲିବା, ଆଉ ତୋ ପିଠି ଉପରେ ମୁଁ ବସିକି ତୋତେ ଚାଲ ଘୋଡ଼ା ଚାଲ ଘୋଡ଼ା କହିକି ଚାବୁକ ମାରିବା।
ଆଉ ଦିନେ ତୁ ଜାଣିଶୁଣି ଜୋରରେ ଚାବୁକ ମାରିଲୁ, ମୋ ପିଠି ଫଟେଇ ଦେଲୁ। ଦେଖ ନା, ଏବେ ପିଠିରେ ଦାଗ ଅଛି।
ଆଚ୍ଛା, ଏଇଟା ମନେ ଅଛି, ଥରେ ମୁଁ ତୋଠୁ ଆଇସ୍କ୍ରିମ୍ ନେଇଯାଇଥିଲି, ଆଉ ସେଥିପାଇଁ ତୁ ମୋ ମୁଣ୍ଡକୁ ବାଡ଼େଇକି କାନ୍ଥରେ ପିଟିକି ଫଟେଇ ଦେଇଥିଲୁ।
ମନେ ଅଛି। ଆଉ ଏଇଟା ବି ମନେ ଅଛି, ମତେ ଦିନେ ଜ୍ୱର ହେଇଥିଲା ବୋଲି ତୁ ମତେ 2ଟା ଆଇସ୍କ୍ରିମ୍ ଆଣି ଦେଇଥିଲୁ ଆଉ କହିଥିଲୁ, ଭାଇ ଏ 2ଟା ଜାଗା ଆଇସ୍କ୍ରିମ୍ ଖାଇଦେ, ଦେଖିବୁ ତୋ ଜ୍ୱର ଭଲ ହେଇଯିବ। ମନେ ଅଛି?
ହଁ, ମନେ ଅଛି। ସତରେ ଭାଇ, କେତେ ଭଲ ଥିଲା ନା ଆମ ପିଲାଦିନ। ତୁ ମୋ ସହିତ କେତେ ଝଗଡ଼ା କରୁଥିଲୁ, କିନ୍ତୁ ମୋ ପାଖ ଛାଡ଼ି ବିଲକୁଲ ଯାଉନଥିଲୁ।
ହେଲେ ମୁଁ ଏବେ ବି ଚାହେଁ ମୋ ଭଉଣୀ ମୋ ପାଖ ଛାଡ଼ି କେବେ ବି ନ ଯାଉ। ହେଲେ ସେଇଟା ସମ୍ଭବ ନୁହେଁ ନା।
କ'ଣ ପାଇଁ?
ଏବେ ସିନା ଝିଅ ଇଏ ଘର ଅଛୁ, କିନ୍ତୁ ଦିନେ ଦିନେ ତୁ ପର ଘରକୁ ଯିବୁ ନା।
ମୁଁ କିନ୍ତୁ ମୋ ଭାଇକୁ ଛାଡ଼ିକି କୁଆଡ଼େ ବି ଯିବିନି।
ମୁଁ କିନ୍ତୁ ମୋ ଭଉଣୀକୁ କନ୍ୟା ବେଶରେ ତା ଶାଶୁଘରକୁ ପଠାଇବା ପାଇଁ ଚାହେଁ। ନିଜ ଭଉଣୀ ପାଇଁ ଏଇଟା ହେଉଛି ସବୁ ଭାଇର ସ୍ୱପ୍ନ। ଜାଣିଛି, ତାପରେ ତୋତେ ବହୁତ ମିସ୍ କରିବି। ଚାହିଁଲେ ବି ଆଖିରେ ଲୁହକୁ ଅଟକେଇ ପାରିବିନି। ତଥାପି ତୋ ସ୍ମୃତିକୁ ଛାତିରେ ଚାପି ରଖି ତତେ ନେଇ ତୋ ଶାଶୁଘରେ ଛାଡ଼ି ଆସିବି।
ଭାଇ, ମୋ କନ୍ୟା ସାଜି ଏଇ ଘରୁ ଯିବା ଆଗରୁ ମୋ ଭାଉଜ କିନ୍ତୁ ଏଇ ଘରକୁ ଆସିବା ଦରକାର। ଆଉ ହଁ, ନଣନ୍ଦ ପୁଟୁଳି ନ ନେଇକି ତ ମୁଁ କୁଆଡ଼େ ବି ଯିବିନି। ଆଚ୍ଛା, ଗୋଟେ କଥା ପଚାରିବି, ସତ କହିବୁ?
ପଚାର।
ମାମା ତ ତୋ ପାଇଁ କେବେଠୁ ଝିଅ ଖୋଜିବା ଷ୍ଟାର୍ଟ କଲେଣି। ସେ ଯୋଉ ଝିଅକୁ ବାଛିବେ ତୁ ବାହା ହବୁ ନା ତୁ ଅଲରେଡ଼ି କାହାକୁ ସିଲେକ୍ଟ କରିଦେଇଛୁ?
ମୁଁ ଆସୁଛି।
ତୁ ଯାଇପାରିବୁନି। ତୁ ଆଗ ମୋ କ୍ୱେଶ୍ଚନର ଆନ୍ସର ଦେ, ତାପରେ। ସତ କହ, ତତେ ମୋ ରାଣ।
ଶ୍ରୁତି, ତୁ
ଓ ଆଚ୍ଛା, ତାମାନେ ତୁ ଅଲରେଡ଼ି କାହାକୁ ଚୁଜ୍ କରିସାରିଛୁ ନା?
ତୋ କ୍ୱେଶ୍ଚିନ୍ ସରିଲା?
ଆଉ ଗୋଟେ କ୍ୱେଶ୍ଚନ୍। ଆଚ୍ଛା, ତୁ ଯୋଉ ଝିଅକୁ ବାଛିଛୁ ତାକୁ ଆମେ କେହି ଦେଖିଛୁ? I mean ଘରେ କେହି ବି ଦେଖିଛନ୍ତି?
ଦେଖ ଶ୍ରୁତି, ମୁଁ ତତେ ଏବେ କିଛି ବି କହିପାରିବିନି।
ଆଚ୍ଛା ହଉ, ଠିକ ଅଛି, ନ କହ, କିନ୍ତୁ ଗୋଟେ ଆଙ୍ଗୁଠି ଦେଖେଇବୁ।
ଯଦି ଆମେ ସମସ୍ତେ ତାକୁ ଜାଣିଥାଉ ଆଉ ଦେଖିଥାଉ, ତାହେଲେ ଗୋଟେ ଆଙ୍ଗୁଠି ଦେଖେଇବୁ, ଆଉ ଯଦି ଆମେ ତାକୁ ଜାଣିନଥାଉ ଆଉ ଦେଖିନଥାଉ, ତାହେଲେ ଦିଟା ଆଙ୍ଗୁଠି ଦେଖେଇବୁ। ସିରିୟସଲି, ଓ ମାଇ ଗଡ୍, ଆମେ ତାକୁ ଜାଣିଛୁ?
Yes, you know.
ଭାଇ, ଆରେ।
ଏମିତି ଚାହିଁଛ କ'ଣ? ନିଅ।
ଇଏ କ'ଣ?
ଆଗେ ନିଅ। ଘରେ କୌଣସି ଭଲ କାମ ହେଲେ ଅତିଥିଙ୍କୁ ଗୁଆ କିମ୍ବା କାର୍ଡ କିମ୍ବା ଶଙ୍ଖୁଳା ଦେଇ ନିମନ୍ତ୍ରଣ କରାଯାଏ। ୟାକୁ ସେମିତି କିଛି ଭାବିନିଅ। ଆକ୍ଚୁଆଲି ମୁଁ ତମକୁ ନିମନ୍ତ୍ରଣ କରିବାକୁ ଆସିଛି। ଆଜି ସନ୍ଧ୍ୟାରେ ମୋ ଘରକୁ ତମେ ନିଶ୍ଚୟ ଆସିବ। ଶ୍ରୁତି ଭଲରେ ଘରକୁ ଫେରିଲା। ଆରାଧ୍ୟା ତାକୁ ଯୋଉ ଜାଗାରୁ ଆଉ ଯେମିତି ଭାବରେ ଆଣିଲା, ଏଇଟା କୌଣସି ଛୋଟିଆ କଥା ନୁହେଁ। ସବୁ ଶୁଣିଲା ପରେ ଏମିତି ଲାଗିଲା ଯେମିତି ଗୋଟେ ବଡ଼ ରିଷ୍ଟ କଟିଗଲା। ଶ୍ରୁତି ଘରକୁ ଫେରିବା ଖୁସିରେ ଆମେ ଗୋଟେ ଛୋଟିଆ ପାର୍ଟି ରଖିଛୁ, ତେଣୁ ତମେ ନିଶ୍ଚୟ ଆସିବ।
ଆପଣ ନିମନ୍ତ୍ରଣ କରୁଛନ୍ତି, ମୁଁ ଆସିବିନି କେମିତି? ହଁ,
ତମର ଆସିବାଟା ନିହାତି ଜରୁରୀ, କାହିଁକି ନା ମୁଁ ସେଠି ତମକୁ ସମସ୍ତଙ୍କ ଆଗରେ ଗୋଟେ ଶୁଭ ଖବର ଶୁଣେଇବି।
ଶୁଭ ଖବର?
ଏଠି ନୁହେଁ, ସେଇଠି ଜାଣିବ। କିନ୍ତୁ ଏତିକି ଜାଣି ରଖ, କଥାଟା ଆରାଧ୍ୟକୁ ନେଇ। ସେ ମୋର ଏତେ ବଡ଼ ଉପକାର କରିଛି, ତାକୁ ଖୁସି କରିବା ପାଇଁ ମୁଁ ତା ପାଇଁ କିଛି ତ କରିବି ନା। ମୁଁ ସ୍ଥିର କରିସାରିଛି, ଆଜିଠୁ ସିଏ ଗୋଟେ ନୂଆ ଜୀବନ ଆରମ୍ଭ କରିବ। ସବୁ ଭଲ ପାଇବା, ସବୁ ଖୁସି ତା ହାତରେ ଅଜାଡ଼ି ହେଇ ପଡ଼ିବ। ଭୁଲିବନି, ନିଶ୍ଚୟ ଆସିବ।
ହଁ, ଆସିବି। ତାହେଲେ ମୁଁ ଯାହା ଭାବୁଥିଲି ଠିକ୍ ସେଇଆ ହେଲା। ଅରୁନ୍ଧତୀ ମ୍ୟାଡ଼ାମ ଆରାଧ୍ୟା ଓ ଅନୁରାଗର ଭଲ ପାଇବାକୁ ବୁଝିଲେ ଆଉ ଆରାଧ୍ୟାକୁ ବୋହୂ କରିବା ପାଇଁ ରାଜି ହେଇଗଲେ। ଆରାଧ୍ୟା ଆସିକି ଏସବୁ ଦେଖିଲେ ଆଉ ଜାଣିଲେ ବହୁତ ଖୁସି ହବ। ଯୋଉ ଭଲ ପାଇବାରେ ସତ ଥାଏ, ଯୋଉ ଭଲ ପାଇବାରେ ସ୍ୱାର୍ଥ ନଥାଏ, ସେ ଭଲ ପାଇବା ନିଶ୍ଚିତ ସଫଳ ହୁଏ। ଏଇଟା ଖାଲି ଆରାଧ୍ୟା ପାଇଁ ନୁହଁ, ମୋ ପରିବାର ପାଇଁ ମଧ୍ୟ ଗୌରବ। ଆରାଧ୍ୟା ସାମନ୍ତ ସିଂହାର ପରିବାରକୁ ବୋହୂ ହେଇକି ଯିବ।
କ'ଣ କହିଲ? ମୁଁ ମିଛଟାରେ ପାଟି କରୁଛି? ତମ ମା ମତେ କ'ଣ କହିଲେ ଜାଣିଛ? ମୁଁ କୁଆଡ଼େ ନାନ୍ଦୁରି, ଲୁଚି ଲୁଚି ସମସ୍ତଙ୍କ କଥା ଶୁଣେ ଆଉ ସେଇ କଥାକୁ ତିଳରୁ ତାଳ କରି ସମସ୍ତଙ୍କ ଆଗରେ କୁହେ।
ଠିକ କହିଛନ୍ତି।
କ'ଣ କହିଲ? କ'ଣ କହିଲ ତମେ?
ଯାହା ତମେ ଶୁଣିଲ, ମାନେ ମା ଠିକ କହିନାହାନ୍ତି।
ମିଛ। ମତେ ଶୁଭିଲା ତମେ କହିଲ ଯେ ସେ ଠିକ କହିଛନ୍ତି।
ଏଇଟା ହିଁ ତ ପ୍ରୋବ୍ଲେମ ନା, ବେଶୀ ରାଗିଲେ ଏମିତି ଇଆଡ଼ୁ ସିଆଡ଼ୁ ଭୁଲ ଭାଲ ଶୁଭେ। ମା ତମକୁ ଯାହା କହିଛନ୍ତି ସେଟା ଠିକ ବୋଲି ମୁଁ କେମିତି କହିବି? ଆରେ ଯାହା ହେଲେ ତମେ ମୋ ସ୍ତ୍ରୀ ନା, ତମେ ତ ଜାଣିଛ, ତମର ଯଦି କିଏ ନିନ୍ଦା କଲା ମୁଁ କେବେ ବି ସହିପାରେନି। ତମ ବିଷୟରେ କିଏ ଗୋଟେ ନିନ୍ଦା କରିବ ସେଟା ମୁଁ ସହିପାରିବି?
ମୁଁ କିନ୍ତୁ ଅରୁନ୍ଧତୀ ଯାହା କରୁଛି ସେସବୁ ସହିପାରୁନି।
କ'ଣ କଲା କି ସେ?
ଏଣ୍ଡୁଅ ଭଳି ରଙ୍ଗ ବଦଳଉଛି।
ମାନେ?
ମାନେ ଯୋଉ ଆରାଧ୍ୟାର ଛାଇ ଦେଖିଲେ ତା ନାହିଁ ଡେଉଁଥିଲା, ଏବେ ତାକୁ ମୁଣ୍ଡରେ ବସାଇଲାଣି। ତା ପାଇଁ ସେ ଖୁସିର ଭେଟି ନେଇକି ଯାଇଛି।
ଭଲ କଥା ତ।
କ'ଣ କହିଲ, ଭଲ କଥା? ଆରାଧ୍ୟ ଭଳିଆ ମୁହଁଖୋର ଝିଅକୁ ମୁହଁ ଦେଲେ ସେ ମଣିଷ ମାନିବନି, ଓଲଟି ମୁଣ୍ଡ ଉପରେ ଚଢ଼ିକିରି କଥା କହିବ।
ଏଇ କଥାକୁ ନେଇ ତମେ ତମ ନିଜ ମୁଣ୍ଡ ଗରମ କଲେ ଅରୁନ୍ଧତୀ ମୁଣ୍ଡରେ ଯାହା ପଶିଛି ସେଟା କ'ଣ ବାହାରିଯିବ? ସିଏ ଯାହା ବୁଝିଛି ସେଇଆ ହିଁ କରିବ।
ମତେ କିନ୍ତୁ ଲାଗୁଛି ଏହା ପଛରେ ଆଉ କିଛି କଥା ଅଛି। ଅରୁନ୍ଧତୀ ଏମିତି ହଠାତ୍ ବଦଳିଯିବା ଯାହା, ବିଲେଇ ଆଇଁଷ ଖାଇବା ଛାଡ଼ି ଦେଇଛି କହିବା ସେଇଆ।
ଯଦି ତମକୁ ସେଇଆ ବାସୁଛି, ତେବେ ମୁଣ୍ଡ ଗରମ ନ କରି ଥଣ୍ଡା ମୁଣ୍ଡରେ ଚିନ୍ତା କର ମାମଲାଟା କ'ଣ। ଦିଅ ଫୋନଟା ଦିଅ, ମୁଁ ଯାଏ।
କୁଆଡ଼େ?
କାମ ଆଉ ଲକ୍ଷ୍ୟ ତୁମର ଏବେ ଗୋଟାଏ ନା? କିଶୋର ଆଜି ଯୋଉ ଚେୟାରରେ ବସିଛି ସେ ଚେୟାରରେ ମୁଁ ବସିବା ଦରକାର। ସାନ ଭାଇ ହାତ ଟେକାରେ ବଞ୍ଚିବା ବହୁତ ହେଇଗଲା, ଆଉ ନୁହେଁ।
ମାମା, ମୁଁ ତମକୁ କେତେ ଖୋଜିଲିଣି, ତମେ ରୁମରେ ବି ନଥିଲ। କୁଆଡ଼େ ଯାଇଥିଲ?
ଆରାଧ୍ୟା ଘରକୁ।
ଆରାଧ୍ୟା ଦି? ଆରାଧ୍ୟା ଦି ତ ଘରେ ନାହିଁ।
ତା ମା ସାଙ୍ଗରେ କିଛି କଥା ଥିଲା।
କିଛି ଇମ୍ପୋର୍ଟାଣ୍ଟ?
ତୋ ମାମା ଫାଲତୁରେ କେବେ ବି ସମୟ ନଷ୍ଟ କରେନି। ସେଇଆ କହେ ଆଉ କରେ ଯାହା ଇମ୍ପୋର୍ଟାଣ୍ଟ, ଯୋଉଟା ଘର ପାଇଁ ଆଉ ସମସ୍ତଙ୍କ ପାଇଁ ମଙ୍ଗଳ ହବ। ଆରେ, ଏମିତି ଚାହିଁଛୁ କ'ଣ? ମୁଁ କେବେ ମନ୍ଦ ଉଦ୍ଦେଶ୍ୟରେ କିଛି କରିନି କି କରିବା ବି ଉଚିତ ନୁହଁ, ଯାହା ମୋତେ ଗୁରୁଦେବ କହିଛନ୍ତି। ଅବଶ୍ୟ ମୁଁ ଯେ କେବେ ଭୁଲ କାମ କରିନି ତା ନୁହେଁ। ଏ ଯେମିତି ଅନ୍ୟ କଥାରେ ପଡ଼ି ମୁଁ ତତେ ଆଶ୍ରମ ପଠାଇ ଦେଇଥିଲି, ଯାହାକି ଠିକ୍ କ'ଣ ମୁଁ ଜାଣିନଥିଲି, କିନ୍ତୁ ମୋର ଉଦ୍ଦେଶ୍ୟ ଜମା ମନ୍ଦ ନଥିଲା। ମୋ ଝିଅକୁ ମୁଁ ଭଲ ଆଉ ସଂସ୍କାରୀ ଝିଅ ଭାବରେ ଦେଖିବାକୁ ଚାହୁଁଥିଲି। ଏଥର କହ, ତୁ ମୋତେ କାହିଁ ଖୋଜୁଥିଲୁ?
ହଁ, ତମକୁ କିଛି କହିବାକୁ ଚାହୁଁଥିଲି।
କୋଉ କଥା?
ଭାଇ କଥା।
ସିଏ ତତେ କିଛି କହୁଥିଲା କି?
ନା ନା, କହିନି କିଛି ବି, କିନ୍ତୁ ମୁଁ ବୁଝିପାରିଛି।
କ'ଣ?
ତା ମନ କଥା, ଯୋଉଟାକି ସେ କାହାକୁ ବି କହିନି।
ବୁଝିପାରିଲିନି।
ଏଇଟା ବୁଝିନିଅ, ଯେମିତିକି ମତେ ଠିକ୍ ନ ବୁଝି ତମେ ଆଶ୍ରମକୁ ପଠେଇ ଦେଇଥିଲ, ଠିକ୍ ସେମିତି ଭାଇ ମନରେ କିଏ ଅଛି ସେ କଥା ନ ବୁଝି ତମ ଇଚ୍ଛା ତା ଉପରେ ଲଦି ଦବନି। ଆଉ ଏଇ ଘରକୁ ସେଇ ଝିଅ ବୋହୂ ହେଇକି ଆସିବ ଯାହାକୁ ଭାଇ ପସନ୍ଦ କରେ।
ତୁ ଜାଣିଛୁ ସେ ଝିଅ କିଏ?
Not exactly, କିନ୍ତୁ ଭାଇ କଥାରୁ ଏତିକି ଜାଣିପାରିଲି କି ସେଇ ଝିଅକୁ ସେ ବହୁତ ଭଲ ପାଏ, ଆଉ ସେଇ ଝିଅ ବି ତାକୁ ବହୁତ ଭଲ ପାଏ। ଆଉ ହଁ, ସବୁଠୁ ବଡ଼ କଥା ହେଲା ଆମେ ବି ସେଇ ଝିଅକୁ ଦେଖିଛେ ଆଉ ଜାଣିଛେ ବି। ତମେ ହସୁଛ କ'ଣ ପାଇଁ ମାମା? ମୁଁ ତ ସତ କହୁଛି।
ଆରେ, ମୁଁ କେତେବେଳେ କହିଲି ଯେ ତୁ ମିଛ କହୁଛୁ? ତୁ ସିନା ଜାଣିନୁ, ହେଲେ ମୁଁ ଜାଣିଛି ସେ ଝିଅ କିଏ। ମୁଁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବି, ଯେଉଁଥିରେ ଅନୁରାଗ ବି ଖୁସି ହେବ ଆଉ ଏ ଘର ଲୋକ ବି। ମୋ ଇଚ୍ଛା ଅପେକ୍ଷା ମୋ ପିଲାମାନଙ୍କର ଖୁସି ମୋ ପାଇଁ ସବୁଠୁ ବଡ଼। ମୋ ପରିବାର ଆଉ ପିଲାମାନଙ୍କର ଖୁସିକୁ ଆଗରେ ରଖି ମୁଁ ଯାହା ନିଷ୍ପତ୍ତି ନେବା କଥା ନେବି। ଏତିକି ଭରସା ତୁ ତ ମାମା ଉପରେ ରଖ।
Thank you Mama.
ଆସୁଛି। ସୁଚିତ୍ରା, ଭିତରକୁ ଆସ, ମୁଁ ତମର ହିଁ ଅପେକ୍ଷା କରିଥିଲି। ଆସ। କ'ଣ ହେଲା? କ'ଣ ଭାବୁଛ? ମୁଁ ତମକୁ ନିମନ୍ତ୍ରଣ କରିଛି, ତେଣୁ ଅନ୍ୟମାନଙ୍କ ଭଳି ତମେ ବି ତ ମୋର ଗେଷ୍ଟ। ଯାଅ, ପାର୍ଟି ଏନ୍ଜୟ କର।
ତମେ ପାର୍ଟିକୁ ଏଇ ଶାଢ଼ୀ ପିନ୍ଧିକି ଆସିଛ? ଛି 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 ଛି। କ'ଣ ଦେଖାଯାଉଛି ଏ ଶାଢ଼ୀ? ବହୁତ ଶସ୍ତା ଭଳିଆ ଲାଗୁଛି। ସତରେ ଯେମିତି ତମର ଶାଢ଼ୀ ନାହିଁ, କାହାଠୁ ପୁରୁଣା ଶସ୍ତା ଶାଢ଼ୀ ମାଗିକି ନେଇ ଆସିଛ।
କିଛି ମନେ କରିବେନି ମ୍ୟାଡ଼ାମ, ମୋ ଜାଣିବାରେ ଯାହା ଭାବନା ଶସ୍ତା ତାକୁ ସବୁ ଜିନିଷ ଶସ୍ତା ଆଉ ପୁରୁଣା ଲାଗେ।